ନମସ୍କାର, ଜନତା ଟି ସ୍ୱାଗତ। କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ପ୍ରତି ସାଂସଦ ଅନୁଭବ ମହାନ୍ତିଙ୍କ ଅଶାଳୀନ ମନ୍ତବ୍ୟ ଓ ଦୁର୍ବ୍ୟବହାର ପ୍ରତିବାଦରେ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ଦେଖାଯାଇଛି। ଭୁବନେଶ୍ୱରରେ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତି, ଉତ୍କଳ ସାମ୍ବାଦିକ ସଭାପତି ବିଭୂତି ଭୂଷଣ କର ଓ ସହସ୍ରାଧିକ ସାମ୍ବାଦିକ ଏହାକୁ ତୀବ୍ର ନିନ୍ଦା କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଦାବି କରିଥିଲେ ଓ ସାଂସଦ ଅନୁଭବ ମହାନ୍ତି 24 ଘଣ୍ଟା ମଧ୍ୟରେ କ୍ଷମା ମାଗିବାକୁ ଦାବି କରିଥିଲେ। ନଚେତ୍ ବିଧାନସଭା ଘେରାଉ ସହିତ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରାଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଜଣାଯାଇଛି। ସେହିପରି ସାମ୍ବାଦିକ ସାଂସଦଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ରାୟଗଡ଼ା ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଏକଜୁଟ ହୋଇ ପିଡବ୍ଲ୍ୟୁଡି ବଙ୍ଗଳାରୁ ଏକ ନୀରବ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସାଂସଦଙ୍କ ଏଭଳି ଆଚରଣ ନିନ୍ଦା କରାଯିବା ସହ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ସୁରକ୍ଷା ଓ ସାଂସଦଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଦାବିପତ୍ର ଗ୍ରହଣ କରିବା ପରେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ ଓ ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମେ ତିନୋଟି ଦାବି ଦେଇଛୁ ଆମେ ମୁଖ୍ୟମନ୍ତ୍ରୀକୁ। ଗୋଟିଏ ଦାବି ହେଉଛି ଯେ ତାଙ୍କର ପରିବାରକୁ, ମନୋଜ ସ୍ୱାଇଁଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର କରାଗଲା, ତାଙ୍କୁ ଭୟଭୀତ କରାହେଲା, ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ, ତାଙ୍କୁ ସୁରକ୍ଷା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଯେ ଏବେ ଯେଉଁ ସବୁବେଳେ ସରକାର କହୁଛନ୍ତି "Law will take its own course", ତେଣୁ ଯଦି law will take its own course, ତେଣୁ ଲିଗାଲ ଆକ୍ସନ୍ ଏବଂ ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ସରକାରଙ୍କ ତରଫରୁ କ'ଣ ନିଆଯିବ, ସେ ବିଷୟରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମର ଦାବି ଶୁଣିବେ। ଏବଂ ତୃତୀୟ ଦାବି ହେଉଛି ଯେ ସାମ୍ବାଦିକମାନଙ୍କ ପ୍ରତି ଏଭଳି ଅବିଚାର ଏବଂ ଆକ୍ରମଣ ଓଡ଼ିଶା ସାରା ଏବଂ ଭାରତ ସାରା ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ସାମ୍ବାଦିକଙ୍କ ଉପରେ ଏକ ନୀତି ସରକାର, ଓଡ଼ିଶା ସରକାର ତାକୁ ଶୀଘ୍ର ଭାବରେ ପ୍ରଣୟନ କରନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ।
ନା, ରାୟଗଡ଼ା ଯେଉଁ ଜିଲ୍ଲାର ସାମ୍ବାଦିକ ସଂଘର ସବୁ ବନ୍ଧୁମାନେ ଆସିଛନ୍ତି, ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ତାଙ୍କର ଯାହା ଅଭିଯୋଗ ରହିଛି, ଯାହା ତାଙ୍କର କନସର୍ନ ରହିଛି, ସେଇଟା ନିଶ୍ଚିତ ଭାବରେ ମୁଁ ହାୟର କ୍ୱାର୍ଟରକୁ ପଠାଇଦେବି।